ପରୀ ହତ୍ୟାର ଛାତିଥରା ସତ୍ୟ ବଖାଣିଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ହତ୍ୟା ପରେ କୁନି ଝିଅକୁ ଦୁଷ୍କର୍ମ କରିଥିଲା ଖୁନି ସରୋଜ। ଅଖାରେ ବାନ୍ଧି ପୋଖରୀ ହୁଡ଼ାରେ ପକାଇଥିଲା ମୃତଦେହ। ଅଧିକ ପ୍ରମାଣ ଯୋଗାଡ଼ ପାଇଁ ଶୁଖାଯାଉଛି ଗାଁ ପୋଖରୀ। ଚାଇଲ୍ଡ ପର୍ନ ଦେଖି ଶୈତାନ ସାଜିଥିଲା ସରୋଜ। ତଦନ୍ତକୁ ବାଟବଣା କରିବାକୁ ଗୁଗୁଲରେ ଖୋଜୁଥିଲା ବାଟ। ଗୋଟି ଗୋଟି ବଖାଣିଲା ଏସ୍ଆଇଟି। ହେଲେ ଅରୁଣଙ୍କ ଥିଓରିକୁ ଗ୍ରହଣ କରିପାରୁନାହାନ୍ତି ପରୀର ବାପା ମା। ତଦନ୍ତକୁ କହିଲେ ମନଗଢ଼ା କାହାଣୀ। ସେପଟେ ସିବିଆଇ ତଦନ୍ତ ଦାବିରେ ଅଡ଼ି ରହିଛି ବିଜେପି। ବିଜେଡି କହିଲା ଅଯଥା ରାଜନୀତି କରାନଯାଉ। ଚିନ୍ତା ବଢ଼ାଇଲେଣି ବ୍ରିଟେନରୁ ଭାରତକୁ ଫେରୁଥିବା ବିମାନ ଯାତ୍ରୀ। ଏବେ ସୁଦ୍ଧା ଦିଲ୍ଲୀରୁ 5, କୋଲକାତାରୁ 2, ଚେନ୍ନାଇରୁ ଜଣେ ଆକ୍ରାନ୍ତ ଚିହ୍ନଟ। ଆଜି ରାତି 12ରୁ ଡିସେମ୍ବର ଶେଷ ପର୍ଯ୍ୟନ୍ତ ସବୁ ଫ୍ଲାଇଟ୍ ବନ୍ଦ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜାରି କଲା ଏସ୍ଓପି। ଏପର୍ଯ୍ୟନ୍ତ ଭାରତରେ ଚିହ୍ନଟ ହୋଇନାହିଁ କରୋନାର ନୂଆ ଷ୍ଟ୍ରେନ୍। ଭେଜାଲ ସାମଗ୍ରୀର ହବ୍ ପାଲଟିଛି କଟକ ଜଗତପୁର। କେନ୍ଦ୍ରାପଡ଼ା ଚାନ୍ଦବାଲି ରାସ୍ତା ଅମ୍ବୁଜା ସିମେଣ୍ଟ ଗୋଦାମରେ ଚଢ଼ାଉ। ନାମୀ ଦାମୀ କମ୍ପାନୀ ବ୍ୟାଗରେ ପ୍ୟାକିଂ ହେଉଥିଲା ନକଲି ସିମେଣ୍ଟ। ମେସିନ୍ ସହ ବିପୁଳ ସିମେଣ୍ଟ ଜବତ, ଜଣେ ଅଟକ। ଫେବୃଆରୀରେ ହେବ ନାହିଁ ସିବିଏସ୍ଇ ଦ୍ୱାଦଶ ଦଶମ ପରୀକ୍ଷା। କେବେ ହେବ ପରୀକ୍ଷା ହୋଇନାହିଁ ସ୍ଥିର। ପରୀକ୍ଷା ହେଲେ 33% ପ୍ରଶ୍ନପତ୍ରର ରହିବ ଇଣ୍ଟରନାଲ ଚଏସ୍। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ବିପୁଳ ବିସ୍ଫୋରକ ଜବତ। କମ୍ବିଂ ବେଳେ ମାଟି ତଳୁ ଉଦ୍ଧାର ହେଲା ଆଇଇଡି ଡିଟୋନେଟର, କୋର୍ଡେକ୍ସ କେବୁଲ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ବିସ୍ଫୋରକ ରଖାଯାଇଥିବା ଏସ୍ପିଙ୍କ ସୂଚନା। ଏବଂ ସାରା ରାଜ୍ୟରେ ଶୀତର ଲହରୀ। ରାତିରେ ବାସହୀନଙ୍କ ପାଇଁ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ଆର୍ସି। ଆବଶ୍ୟକ ନଥିଲେ କେହି ରାତିରେ ଘରୁ ନ ବାହାରିବାକୁ ପରାମର୍ଶ।